ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା, ଆପଣ ଦେଖୁଛନ୍ତି ସମୟ ଲାଇଭ। ସମୟ ଲାଇଭ ର ସ୍ୱତନ୍ତ୍ର ବିତର୍କ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ସ୍ୱତନ୍ତ୍ର ବିତର୍କ କାର୍ଯ୍ୟକ୍ରମରେ ମୋ ସହିତ ରହିବେ ମୋର ଦୁଇ ଜଣ ସହଯୋଗୀ। ଗୋଟେ ପଟେ ରାଜବୀର ଅଛନ୍ତି, ଆଉ ଗୋଟେ ପଟେ ସ୍ୱପ୍ନା ଅଛନ୍ତି। ତେବେ ଆଜିର ସ୍ୱତନ୍ତ୍ର ବିତର୍କ କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ପୁଣି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ମାଡ। ପ୍ରଥମେ ଭାରତ ଉପରେ 50% ଟାରିଫ, ଆଉ ଏବେ ବିଦେଶୀ ଔଷଧ ଉପରେ 100% ଟାରିଫ ଲାଗୁ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ମୋର ପ୍ରଥମ ପ୍ରଶ୍ନ ରାଜବୀରଙ୍କୁ ରହିବ କି ଏ ଯୋଉ ଟାରିଫ ବୃଦ୍ଧି କରାଯାଇଛି ମେଡିସିନ ଉପରେ, ତେବେ ଏହାର ଭାରତ ଉପରେ କଣ ପ୍ରଭାବ ପଡିବ?
ନମସ୍କାର ଦର୍ଶକ ବନ୍ଧୁ। ଫାଷ୍ଟ ଆପଣ ମଧ୍ୟ ଜାଣନ୍ତୁ ଯେ ଟାରିଫଟା କୋଉ ଟାଇପର ଲାଗିଛି। ତ ପୂର୍ବରୁ ଟ୍ରମ୍ପ ଅନେକ ପ୍ରକାର ଟାରିଫ ଲଗେଇଛନ୍ତି, କିନ୍ତୁ ଆମେ ଦେଖିବା ଯେ ଲାଷ୍ଟ ଟାଇମ ଯୋଉ ଟାରିଫ ଲଗେଇଛନ୍ତି ଗତକାଲି 100% ଟାରିଫ ମେଡିସିନ, ସେଟା ସବୁ ମେଡିସିନ ଉପରେ ଲାଗିନି। ସେଟା କେବଳ ଲାଗିଛି ବ୍ରାଣ୍ଡେଡ ଆଉ ଯୋଉଗୁଟା ପେଟେଣ୍ଟ ମେଡିସିନ, ବ୍ରାଣ୍ଡେଡ ମେଡିସିନ ଉପରେ ଲାଗିଛି, କିନ୍ତୁ ଜେନେରିକ ମେଡିସିନ ଉପରେ କିଛି ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲାରିଟି ଆସିନି। ଯେତେବେଳେ ପର୍ଯ୍ୟନ୍ତ ଟ୍ରମ୍ପ ତାର ପୁରା ସର୍କୁଲାର ନ ଆସିଛି, ସେତେବେଳେ ପର୍ଯ୍ୟନ୍ତ ଯାଏଁ କ୍ଲିୟର ନୁହଁ ଯେ କୋଉ କୋଉ ମେଡିସିନ ଉପରେ ଲାଗିବ, କେମିତି ଲାଗିବ, କଣ ଲାଗିବ। କାହିଁକିନା ମେଡିସିନ ଗୋଟେ ନୀତି ବ୍ୟବହାର ଜିନିଷ ନୁହଁ, ସେଟା ଗୋଟେ ଅତ୍ୟାବଶ୍ୟକ ସାମଗ୍ରୀ, ମାନେ ନିହାତି ଆପଣ ଜୀବନ ରକ୍ଷା କରିବା ପାଇଁ ଏଇଟା ୟୁଜ ହଉଛି। ତେଣୁକରି କୋଉଠି ନା କୋଉଠି ଟ୍ରମ୍ପକୁ ମଧ୍ୟ ଏଠି ବିରୋଧର ସାମ୍ନା କରିବାକୁ ପଡିବ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କ୍ଲିୟର କରିଦେବି ଯେ ଯୋଉ କମ୍ପାନୀ ମାନେ ଆମେରିକାରେ ଅଛନ୍ତି, ଆମେରିକାରେ ନିଜର ପ୍ଲାଣ୍ଟ ଲଗେଇକି ମେଡିସିନ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କ ଉପରେ ଟାରିଫ ଲାଗିବନି। କୋଉମାନଙ୍କ ଉପରେ ଲାଗିବ ନା ଯୋଉମାନେ ଆମେରିକା ବାହାରେ ମେଡିସିନ ତିଆରି କରିକି ନେଇକି ବିକ୍ରି କରୁଛନ୍ତି, ସେମାନଙ୍କ ଉପରେ ଲାଗିବ। କିନ୍ତୁ ଜେନେରିକ ମେଡିସିନର କୌଣସି କ୍ଲାରିଟି ଆସିନି। ଆଉ ଆପଣ ଯଦି ଦେଖିବେ ଭାରତ ଉପରେ, ଆମେ ଯଦି ଦେଖିବା ଭାରତ ସବୁଠୁ ବଡ ମାର୍କେଟ, ଭାରତ ପାଇଁ ସବୁଠୁ ବଡ ମାର୍କେଟ ହଉଛି ଆମେରିକା। ଯେତେବେଳେ ଆପଣ ଦେଖିବେ ଯେ ବ୍ରାଣ୍ଡେଡ ଆଉ ପେଟେଣ୍ଟ ମେଡିସିନ ଉପରେ ଲାଗୁଛି, ବ୍ରାଣ୍ଡେଡ ଆଉ ପେଟେଣ୍ଟ ମେଡିସିନ ବହୁତ କମ ଇଣ୍ଡିଆ ସପ୍ଲାଇ କରେ, କିନ୍ତୁ ମ୍ୟାକ୍ସିମମ୍ ଜେନେରିକ ମେଡିସିନ ଯୋଉଟା କି ଆପଣ କମ ପଇସାରେ ଭଲ କାମ କଲା ପରେ ଫିସ୍ ଅଧିକା ଥିବ, ସେ ମେଡିସିନ ଭାରତରୁ ବେଶୀ ସପ୍ଲାଇ ହୁଏ ଆମେରିକାକୁ। କାରଣ ଆମେରିକାରେ ବି କିଛିଟା ମିଡିୟମ, ଯୋଉମାନେ ମିଡିଲ କ୍ଲାସର ଲୋକ ଅଛନ୍ତି, ଲୋଅର କ୍ଲାସର ଲୋକ ଅଛନ୍ତି, ସେମାନେ ମ୍ୟାକ୍ସିମମ୍ ନିର୍ଭରଶୀଳ ହଉଛନ୍ତି ସେ ମେଡିସିନ ଉପରେ। ଆଉ ଗୋଟେ ଆପଣ ଆମେ ଆଉ ଗୋଟେ ଜିନିଷ ଦେଖିବା ଯେ ଯଦି ଆପଣ କଣ ପାଇଁ ଟ୍ରମ୍ପ ଲଗେଇଛନ୍ତି ଆଉ କୋଉ ଜିନିଷଟା, ମାନେ ମେଡିସିନ ପରେ ଗୋଟେ ଜିନିଷ ଉପରେ ଶୁଳ୍କ ଲଗାଉଛନ୍ତି, ସେଠି ଟ୍ରମ୍ପ କ୍ଲାରିଟି ଦେଇଛନ୍ତି ଯେ ତାଙ୍କର ଯୋଉ ସେକ୍ସନ 232 ଅଛି, ତା ତହତ ଯୋଉଟା ହଉଛି ଗୋଟେ ଟ୍ରେଡ, ମାନେ ଗୋଟେ ଟ୍ରେଡ ଏକ୍ସପାନସନ ଆକ୍ଟ, ତାପରେ ଦେଶର ସୁରକ୍ଷା ଦୃଷ୍ଟିକୋଣରୁ ଆପଣ କିଛି ଟାରିଫ ବି ଲଗେଇ ପାରିବେ। ବୁଝିପାରିଲେ? ଯାହାର ଦ୍ୱାହି ଦେଇକି ସେ ସବୁଥରକ ନୂଆ ନୂଆ ଟାରିଫ ଲଗାଉଛନ୍ତି, ସେଟା ସେକ୍ସନ 232 ତାଙ୍କର। ଆଉ ଗୋଟେ ଜିନିଷ ଦେଖିବା, ଲିଗାଲ ଚ୍ୟାଲେଞ୍ଜେସ୍ ବହୁତ ରହିବ ୟୁଏସ୍ ପାଇଁ। ଏଇଥିପାଇଁ ରହିବ ଯେ ଯୋଉମାନେ ଯୋଉ ଟାରିଫ ଲଗେଇଛନ୍ତି, ତାଙ୍କ ନିଜ ଦେଶରେ ବି ଲୋକମାନେ ତାଙ୍କୁ ବିରୋଧ କରିବେ। Because ଆପଣ ଦେଖନ୍ତୁ, ଆପଣ ଯଦି ଗୋଟେ ମେଡିସିନ ୟୁଜ କରୁଛନ୍ତି, 1000 ଟଙ୍କା ଦେଇକି ଗୋଟେ ମେଡିସିନ ଷ୍ଟ୍ରିପ୍ କିଣୁଛନ୍ତି, ଗତକାଲି ଆପଣ ଯେତେବେଳେ ବଜାରକୁ ଯାଉଛନ୍ତି, ସେଇ ଷ୍ଟ୍ରିପ୍ ଟା 2000 ଟଙ୍କା ହେଇଯାଉଛି। ଆପଣ ଭାବନ୍ତୁ, ଗୋଟେ କ୍ୟାନ୍ସର ପେସେଣ୍ଟ ଥିବ କି ଗୋଟେ ହାର୍ଟ ପେସେଣ୍ଟ ଥିବ, ତା ପାଇଁ ନିହାତି ଜରୁରୀ। ତ ସେଇ ଜାଗାରେ ଆମେ ଦେଖିବା ଯେ ଟ୍ରମ୍ପକୁ ଗୋଟେ ବିଗେଷ୍ଟ ସେଟବ୍ୟାକ୍ ହେଇପାରେ। ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ଜେନେରିକ ମେଡିସିନରେ ଆମର ଯୋଉ ରହିଛି India generic medicine maximum supply କରୁଛି। ଆପଣ ଯଦି ଲାଷ୍ଟ ସପ୍ଲାଇ ଉପରେ ଆମେ ଟିକେ ନଜର ପକେଇବା, ତାହେଲେ ଭାରତ ପାଖାପାଖି ଆପଣ ଦେଖିବେ ଯେ 28 ବିଲିୟନ, ବୁଝିପାରିଲେ, 28 ବିଲିୟନ ଆପ୍ରୋକ୍ସିମେଟ ସପ୍ଲାଇ କରିଛି, ଡଲାରର ସପ୍ଲାଇ କରିଛି ମେଡିସିନ। ଆଉ ହଁ, ଇଣ୍ଡିଆ ସପ୍ଲାଇ କରିଛି, ତା ଦେହରୁ କେବଳ 8 to 8.7 billion dollar ହଉଛି ଆମେରିକାକୁ। ମାନେ ପାଖାପାଖି ଆମେ ଯେତିକି ମେଡିସିନ ସପ୍ଲାଇ କରୁଛେ, ୱାନ୍ ଥାର୍ଡ ଆମେ ସପ୍ଲାଇ କରୁଛେ ଆମେରିକାକୁ। ଆମେରିକା ଆମ ପାଇଁ ଗୋଟେ ବଡ ମାର୍କେଟ। ତେଣୁକରି ଜେନେରିକ ମେଡିସିନ ଉପରେ ଯେତେବେଳେ ପର୍ଯ୍ୟନ୍ତ କ୍ଲାରିଟି ନ ଆସିଛି, ଭାରତ ଉପରେ କଣ ପ୍ରଭାବ ପଡିବ ତାହା ଆମେ କହିପାରିବାନି। କାରଣ ଇଣ୍ଡିଆ ହଉଛି ଜେନେରିକ ମେଡିସିନ ର ସପ୍ଲାଇ କରେ ଆମେରିକାକୁ। ଅଦରୱାଇଜ ଯଦି ଆଉ ଗୋଟେ ଜିନିଷ ଆମେ ଦେଖିବା, ଯଦି ଆମେ 8.5 ବିଲିୟନ ର ବି ଦେଖିବା ସପ୍ଲାଇ କରୁଛି ଭାରତ, ଯଦି ଜେନେରିକ ମେଡିସିନ ଉପରେ ବା ଯୋଉ ମେଡିସିନ ଉପରେ ଲାଗୁଛି, ସେ ଯଦି 10%, ମନେକର 10% ଲୋକ କିଣିଲେନି, ତ ସେଠି ଆମକୁ କେତେ କ୍ଷତି ସହିବାକୁ ପଡିବ? ଏଠି ନର୍ମାଲ 500-700 ମିଲିୟନ ଡଲାର କ୍ଷତି ସହିବାକୁ ପଡିବ, 5-7 ମିଲିୟନ ଡଲାର କ୍ଷତି ସହିବାକୁ ପଡିବ, ମ୍ୟାନେଜେବଲ। କିନ୍ତୁ ଯଦି ଆପଣ ଦେଖିବେ 50% ଡିକ୍ରିଜ ହଉଛି, ତାହେଲେ ଆପଣ ଭାବିନେବେ ଯେ ଗୋଟେ ବଡ ଇଫେକ୍ଟ ପଡିବ ଇଣ୍ଡିଆ ଉପରେ। Because ଆପଣ 8 billion ଡଲାରରୁ ପୁରା 50% କଟିଯିବ, 4 ବିଲିୟନ ଡଲାର ଆସିବ, ଯୋଉଟା କି ମାନେ ଗୋଟେ ବଡ ଫାର୍ମା ଇଣ୍ଡଷ୍ଟ୍ରି କି ଭାରତର ଫାର୍ମା ଇଣ୍ଡଷ୍ଟ୍ରି ଗୋଟେ ଶକ୍ତ ଧକ୍କା ଲାଗିପାରେ। କିନ୍ତୁ ଲାଗୁଛି ଯେତିକି, କ୍ଲାରିଟି ଆସିଲା ପରେ ଜଣା ପଡିବ ଯେ କାହା କାହା ଉପରେ ଲାଗିଛି। ଆଉ ଗୋଟେ ଜିନିଷ ହଉଛି କଣ ନା ଟ୍ରମ୍ପ ଖାଲି ଡିକ୍ଲେୟାର କରିଦେଇଛନ୍ତି, ଗୋଟେ ଯୋଉ ପ୍ୟାନିକ ସିଚୁଏସନ ଅଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ତା ଉପରେ କ୍ଲାରିଟି ଆସିନି ଯେ କେବଳ ବ୍ରାଣ୍ଡେଡ ମେଡିସିନ, ଜେନେରିକ ମେଡିସିନ ଉପରେ ଲଗେଇବେନି। ଗୋଟେ ଗ୍ରେ ଏରିଆ ଯୋଉ ଆମେ କହିବା ଯେ ଧୁନ୍ଦଲା ଏରିଆ, ତ ଜଣା ପଡୁନି ଯେ ମାନେ ତାର ଆକୁରେଟ ଜିନିଷଟା କୋଉ କୋଉ ଜିନିଷ ଉପରେ ଲାଗିବ। ଲାଗି ଆସିଲା ପରେ ଆମେ ଦେଖିପାରିବା। କିନ୍ତୁ ବେଶୀ କିଛି କ୍ଷତି ପଡି ନପାରେ ଭାରତ ପାଇଁ, କାରଣ ଭାରତ ଜେନେରିକ ମେଡିସିନ ର ପାଇଁ ଆମେରିକା ମାର୍କେଟ। ଆଉ ଜେନେରିକ ମେଡିସିନ ଟା ବନ୍ଦ କରାଯାଏ, ପ୍ରାୟତଃ କରନ୍ତିନି। ଯଦି ଡୋନାଲ୍ଡ ଟ୍ରମ୍ପ କରି ପାରନ୍ତି, ସେଟା ମୁଁ କହିପାରିବିନି, କିନ୍ତୁ କରାଯାଏନି ଜେନୁଇନ। କାରଣ ଆପଣ ଯେତେବେଳେ ଜୀବନ ରକ୍ଷା କରିବା ପାଇଁ ଗୋଟେ ଲୋକ ମିନିମମ୍ ଆବଶ୍ୟକତା ହଉଛି ତାର ଗୋଟେ ମେଡିସିନ, ଆପଣ ଛୋଟିଆ ମୋଟିଆ ମେଡିସିନ ବି କିଣିକି ଖାଉଛନ୍ତି। ତ ଜେନେରିକ ମେଡିସିନ ଟା ଉପରେ ଲାଗିଲେ କୋଉଠି ନା କୋଉଠି ଟ୍ରମ୍ପକୁ ମଧ୍ୟ ବିରୋଧ ସାମ୍ନା କରିବାକୁ ପଡିବ ଆମେରିକାରେ।
ତେବେ ଦ୍ୱିତୀୟ ପ୍ରଶ୍ନ ମୋର ସ୍ୱପ୍ନାକୁ ରହିବ। ଯେମିତି କି ରାଜବୀର କହୁଥିଲେ କି ବ୍ରାଣ୍ଡେଡ ମେଡିସିନ ଉପରେ ଡୋନାଲ୍ଡ ଟ୍ରମ୍ପ ଯୋଉ ଟାରିଫ ବୃଦ୍ଧି କରିଛନ୍ତି, ଆମେ ଶୁଣିବାକୁ ପାଉଛୁ କିଛି କିଚେନ ଆସେସରିଜ ଉପରେ ମଧ୍ୟ ଲାଗିବ, ନିତ୍ୟ ବ୍ୟବହୃତ ଜିନିଷ ଉପରେ ମଧ୍ୟ ଟାରିଫ ଲାଗୁଛି। ତେବେ ସେଇ ଜିନିଷ ଗୁଡା କଣ ରହିଛି?
ନମସ୍କାର ଦର୍ଶକ ବନ୍ଧୁ। ଦେଖନ୍ତୁ ମଧୁସ୍ମିତା, ଆମେ ଯଦି କହିବା ଡୋନାଲ୍ଡ ଟ୍ରମ୍ପ କେବଳ ମେଡିସିନ ଉପରେ 100% ଟିକସ ଲଗେଇ ନାହାନ୍ତି, ତ ରୋଷେଇ ସାମଗ୍ରୀ ହଉ କି ଫର୍ଣ୍ଣିଚର ଜିନିଷ ହଉ, ଏମାନଙ୍କ ଉପରେ ବି 50% ଶୁଳ୍କ ଲାଗୁ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତ ଏହାର ମୁଖ୍ୟ କାରଣ ହଉଛି ଅନ୍ୟ ଦେଶ ଗୁଡିକ ଯେତେବେଳେ ଆମର ଯୋଉ ମ୍ୟାନୁଫ୍ୟାକ୍ଚରିଂ ହଉଛି, ସେ ମ୍ୟାନୁଫ୍ୟାକ୍ଚରିଂ ଜିନିଷ ଗୁଡିକ ଆମେରିକା ଉପରେ ବହୁଳ ପରିମାଣରେ ସେମାନେ ପଠଉଛନ୍ତି। ତ ସେଥିପାଇଁ ଡୋନାଲ୍ଡ ଟ୍ରମ୍ପ ଏଇ ନିଷ୍ପତ୍ତି ନେଇଛନ୍ତି। ତ ଏହା କରିବା ଠିକ ନୁହେଁ, କିନ୍ତୁ ଏହା କରାଯାଉଛି କଣ ପାଇଁ ନା ଜାତୀୟ ସୁରକ୍ଷା ପାଇଁ ଏହା କରିବା କରାଯାଉଛି।
ନା, ମୁଁ ଅଟକେଇବି। ଜାତୀୟ ସୁରକ୍ଷା କିଛି ନୁହଁ। ଆମେ ବର୍ତ୍ତମାନ ଟ୍ରମ୍ପ ଆପଣେଇଛନ୍ତି ଆମେରିକା ଫାଷ୍ଟ ପଲିସି। ଆପଣ ଦେଖିବେ ଯେ ଆମେରିକା ଫାଷ୍ଟ ପଲିସି ମାନେ ଆମେରିକାରେ ଜିନିଷ ତିଆରି ହଉ, ଆମେରିକା ଭିତରେ ଜବ କ୍ରିଏସନ ହଉ, ଆମେରିକାର ଲୋକମାନେ ବେଶୀ ଫାଇଦା ନିଅନ୍ତୁ। କିନ୍ତୁ କୋଉଠି ନା କୋଉଠି ଏଇ ଜିନିଷଟା ଟ୍ରମ୍ପ ମଧ୍ୟ ପୁରା ଦୁନିଆଠୁ ବାସନ୍ଦ କରିଦଉଛି। କାରଣ ଯୋଉ ଯଦି ଆପଣ ସେଇ ଆମେରିକା ଗ୍ଲୋବାଲାଇଜେସନ ର କଥା କହୁଥିଲା, ଆଜିକା ଡେଟରେ ସେଇ ଆମେରିକା ଯେତେବେଳେ କହିବ ଆମେରିକା ଫାଷ୍ଟ ପଲିସି, ତ କୋଉଠି ନା କୋଉଠି ଏଟା ଗୋଟେ ହାସ୍ୟାସ୍ପଦ କଥା ବୋଲି ଆମେ ଦେଖିବା।
ଦେଖନ୍ତୁ, ପୂର୍ବରୁ ବି ଭାରତ ଉପରେ 25% ଲାଗିଥିଲା ଟିକସ, ତ ଏବେ ବି 25% ହୋଇ ସେଟା 50% କୁ ପହଞ୍ଚିଛି, ଯାହାକି ଜଣା ପଡୁଛି କି ଆମେରିକା ଉପରେ ଏଇଟା ଭାରି ପଡିବାକୁ ଯାଉଛି।
ତେବେ ରାଜବୀର, ଆଉ ଗୋଟେ ଜିନିଷ, ଆମେ ଯେମିତି ଫାର୍ମା କମ୍ପାନୀ ଏହା ଉପରେ କେତେ ଦୂର ପ୍ରଭାବିତ ହେବେ? କାରଣ 1 ତାରିଖ
ଆପଣ ଆଜି ଦେଖିବେ ଯେ ଏଟା ଅକ୍ଟୋବର 1ରୁ ମାନେ ଲାଗୁ ହବ। କିନ୍ତୁ ଆଜି ଯଦି ଆପଣ ଭାରତର ସେୟାର ମାର୍କେଟକୁ ଦେଖିବେ, ସେୟାର ବଜାରକୁ ଦେଖିବେ, ଫାର୍ମା କମ୍ପାନୀ ଯେତେ ସବୁ ବଡ ବଡ ଫାର୍ମା କମ୍ପାନୀ, ସନ୍ ଫାର୍ମା ହଉ, ଲୁପିନ ହଉ, ଏମାନଙ୍କ ସେୟାର ବର୍ତ୍ତମାନ ଡାଉନ ଚାଲିଛି। ସେଥିରୁ ଗୋଟେ ଜଣା ପଡୁଛି ଯେ ଯୋଉ ଲୋକଙ୍କର ଯୋଉ ମନରେ ଅଛି, ଯୋଉ ଇନଭେଷ୍ଟର ମାନଙ୍କର ବା ଯୋଉମାନେ ବିଜନେସ ଶ୍ରେଣୀର ଲୋକ ଅଛନ୍ତି, ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେମାନଙ୍କୁ ଲାଗୁଛି ଯେ କୋଉଠି ନା କୋଉଠି ଫାର୍ମା କମ୍ପାନୀ ମାନେ କିଛିଟା କ୍ଷତି ସହିପାରନ୍ତି। କିଛିଟା ଯଦି କ୍ଲାରିଟି ଆସିଯିବ ଏହା ଉପରେ ଯେ କେବଳ ବ୍ରାଣ୍ଡେଡ ମେଡିସିନ ଉପରେ ଲାଗିଲା, ଆଉ ଆମର ଯୋଉଗୁରା ରହୁଛି ଯେ ଜେନେରିକ ମେଡିସିନ ତା ଉପରେ ନ ଲାଗିଲା, ତା ପୁଣି ସେ ଜିନିଷଟାକୁ ଆବଜର୍ଭ କରିନବ ଇଣ୍ଡିଆନ ମାର୍କେଟ, ଆଉ ଭାରତ ଉପରେ ସେତେଟା ପ୍ରଭାବ ପଡିବନି ବୋଲି ମୁଁ ଭାବୁଛି। କାରଣ ଯେହେତୁ ଜେନେରିକ ମେଡିସିନ ର କଥା ଆସୁଛି, ତ ଜେନେରିକ ବ୍ରାଣ୍ଡେଡ ମେଡିସିନ ଉପରେ ଲାଗିବ, ଜେନେରିକ ମେଡିସିନ ଉପରେ ନ ଲାଗିପାରେ। କାହିଁକିନା ଆପଣ ଜିନିଷ ଗୋଟେ ଦେଖିବେ, ଆମର ବି ସରକାର ଯେତେବେଳେ ଟିକସ ଲଗାଉଛନ୍ତି, ମିନିମମ୍ ନିତ୍ୟ ବ୍ୟବହାର ଜିନିଷ ଯୋଉଟା ରହୁଛି, ମିନିମମ୍ ଗୋଟେ ଲୋକକୁ ବଞ୍ଚିବା ପାଇଁ, ତା ଉପରେ ପ୍ରାୟତଃ ଲାଗୁନି। ତେଣୁକରି ଆମେ ବି ସେ ଜିନିଷଟା ଦେଖିବେ, ଯଦି ବି ଆମେରିକା ଗୋଟେ ଡେମୋକ୍ରାଟିକ କଣ୍ଟ୍ରି, ସେଠି ବି ଆପଣ ଦେଖିବେ ଯେ ଲୋକମାନେ ଯଦି ବି ଲଗାଉଛନ୍ତି, ଟ୍ରମ୍ପ ଟାରିଫ ବୃଦ୍ଧି କରୁଛନ୍ତି ସେଠି ଜେନେରିକ ଉପରେ, ତାହେଲେ ଗୋଟେ ପ୍ରକାରର ଆପଣ ଦେଖିବେ ଯେ ଟ୍ରମ୍ପକୁ ଗୋଟେ ବଡ ବିରୋଧରେ ସାମ୍ନା କରିବାକୁ ପଡିବ। ତେଣୁକରି ଲାଗି ନପାରେ ସେ ଜିନିଷଟା, ଖାଲି କ୍ଲାରିଟି ଆସିବାକୁ ବାକି ଅଛି।
ତେବେ ଦର୍ଶକ ବନ୍ଧୁ, ଆଜିର ସ୍ୱତନ୍ତ୍ର ବିତର୍କରେ ଆମେ ଡୋନାଲ୍ଡ ଟ୍ରମ୍ପ ଯୋଉ ମେଡିସିନ ଉପରେ 100% ଟାରିଫ ଲାଗୁ କରୁଛନ୍ତି, ଯୋଉଟା କି 1 ତାରିଖରୁ ଲାଗୁ ହେବାକୁ ଯାଉଛି, ସେ ବିଷୟରେ ଆଲୋଚନା କରୁଥିଲେ। ଆଉ କେଉଁଠି ନା କେଉଁଠି ଆମକୁ ଲାଗୁଛି କି ଭାରତ ଉପରେ ଏହାର ବିଶେଷ ପ୍ରଭାବ ପଡିବ ନାହିଁ। ଆଉ ଯଦି ଦେଖିବା, ଏ ଯୋଉ ବ୍ରାଣ୍ଡେଡ ମେଡିସିନ ଉପରେ ଟାରିଫ ବୃଦ୍ଧି କରାଯାଉଛି, କେଉଁଠି ନା କେଉଁଠି ଏଟା ଡୋନାଲ୍ଡ ଟ୍ରମ୍ପକୁ ହିଁ ପ୍ରଭାବିତ କରିବ। ତେବେ ଆଜିର ସ୍ୱତନ୍ତ୍ର ବିତର୍କକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।
ନମସ୍କାର।